ସାଧାରଣ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ଲଢ଼ିବେ ବୋଲି ଚର୍ଚ୍ଚା ହେବା ଦିନଠାରୁ ଢେଙ୍କାନାଳ ରାଜନୀତି ସରଗରମ ହେବାରେ ଲାଗିଛି। ନିର୍ବାଚନରେ ବାଜିମାତ କରିବାକୁ ଧର୍ମେନ୍ଦ୍ର ଓ ତାଙ୍କ ଟିମ୍ ଦିନରାତି ଏକ କରିଦେଇଛନ୍ତି, ଯେଉଁଥିପାଇଁ ଢେଙ୍କାନାଳ ଜିଲ୍ଲାର ଅନେକ ବିଜେଡି ନେତା ଏବେ ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ବିଧାୟକ ସୁଧୀର କୁମାର ସାମଲଙ୍କ ଭାଇ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳର ଜଣେ ଟାଣୁଆ ନେତା ହେଉଛନ୍ତି ସୁଧୀର ସାମଲ। ପୂର୍ବରୁ ସେ କଂଗ୍ରେସର ଆଗଧାଡ଼ିର ନେତା ଥିଲେ। 2004ରେ ସେ ଢେଙ୍କାନାଳରୁ ବିଜୟୀ ହୋଇ ଚର୍ଚ୍ଚା ସୃଷ୍ଟି କରିଥିଲେ। 2019ରେ ସେ ବିଜେଡିରେ ସାମିଲ ହେବା ସହ ଟିକେଟ୍ ନେବାରେ ସଫଳ ହୋଇଥିଲେ। ପୁଣି ଥରେ ବିଜେଡିରୁ ଲଢ଼ିବାକୁ ସୁଧୀର ଗୋଟି ଚଳାଉଥିବା ବେଳେ ତାଙ୍କ ଭାଇ ଗଙ୍ଗାଧର ସାମଲଙ୍କୁ ବିଜେପି କ୍ୟାମ୍ପରେ ଦେଖିବାକୁ ମିଳୁଛି। ଗଙ୍ଗାଧର ଓ ତାଙ୍କ ପୁଅ ଡାକ୍ତର ଅବିନାଶ ସାମଲ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା କୁହାଯାଉଛି। ସୁଧୀରଙ୍କ ଭଳି ଗଙ୍ଗାଧରଙ୍କର ମଧ୍ୟ ଢେଙ୍କାନାଳ ରାଜନୀତିରେ ବେଶ୍ ଦବଦବା ରହିଛି। ଯଦି ବିଜେଡି ଟିକେଟ୍ ନ ମିଳେ, ତେବେ ସୁଧୀରଙ୍କ ସମର୍ଥକମାନେ ଗଙ୍ଗାଧରଙ୍କ ଆଡ଼କୁ ଢଳିପାରନ୍ତି ବୋଲି ଆକଳନ କରାଯାଉଛି। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ପାଖାପାଖି ଗଙ୍ଗାଧର ରହୁଥିବା ବେଳେ ଭିତିରିଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। କିନ୍ତୁ ସୁଧୀରଙ୍କୁ ଯଦି ବିଜେଡି ଟିକେଟ୍ ମିଳେ, ତେବେ ଗଙ୍ଗାଧର କଡ଼ ଲେଉଟାଇଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଗତ ପାଞ୍ଚଟି ସାଧାରଣ ନିର୍ବାଚନର ଫଳାଫଳ ଉପରେ ଏବେ ନଜର ପକାଇଦେବା। 2000ରେ କୃଷ୍ଣଚନ୍ଦ୍ର ପାତ୍ର ବିଜେପି ଟିକେଟରେ ବାଜିମାତ କରିଥିଲେ। 2004ରେ କଂଗ୍ରେସରୁ ଜିଣିଥିଲେ ସୁଧୀର କୁମାର ସାମଲ। 2009ରେ ଏନ୍ସିପି ସହ ବିଜେଡିର ମେଣ୍ଟ ହୋଇଥିଲା। ସେତେବେଳେ ଏନ୍ସିପିରୁ ଲଢ଼ି ବିଜୟ ହୋଇଥିଲେ ନବୀନ ନନ୍ଦ। 2014ରେ ପ୍ରଥମ ଥର ପାଇଁ ବିଜେଡି ଢେଙ୍କାନାଳରୁ ଖାତା ଖୋଲିଥିଲା। ସରୋଜ କୁମାର ସାମଲ ନିର୍ବାଚନୀ ବାଜି ମାରିଥିଲେ, କିନ୍ତୁ 2019ରେ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ସୁଧୀର କୁମାର ସାମଲଙ୍କୁ ବିଜେଡି ଟିକେଟ୍ ମିଳିଥିଲା। ମୋଟାମୋଟି ଭାବେ ଦେଖିଲେ 2000ରୁ 2019 ମଧ୍ୟରେ କୌଣସି ବି ନେତା ଗୋଟିଏ ଦଳରୁ ଦ୍ୱିତୀୟ ଥର ବିଧାୟକ ହେବାର ସୁଯୋଗ ପାଇନାହାନ୍ତି। ଏବେ ଢେଙ୍କାନାଳ ବିଧାୟକ ଥିବା ସୁଧୀର କୁମାର ସାମଲଙ୍କୁ ଦଳ ସାଂସଦ ପ୍ରାର୍ଥୀ କରିବ ବୋଲି ମଝିରେ ଚର୍ଚ୍ଚା ହେଉଥିଲା। ଅବଶ୍ୟ ଏବେ ଏହି ଚର୍ଚ୍ଚା ଆଉ ହେଉନାହିଁ। ସେହିପରି ଢେଙ୍କାନାଳ ପୌରାଧ୍ୟକ୍ଷ ଭାବେ ବିଜେପି ନେତା ଜିତିବା ଘଟଣା ବି ସୁଧୀରଙ୍କୁ ଅଡୁଆରେ ପକାଇ ଦେଇଛି। ଆଗାମୀ ଦିନରେ ଢେଙ୍କାନାଳ ରାଜନୀତିରେ ଅନେକ କିଛି ବଦଳିବାର ଆଭାସ ମିଳୁଛି।